ପାଳିତ ହୋଇଯାଇଛି ୭୬ତମ ସାଧାରଣତନ୍ତ୍ର ଦିବସ ୨୦୨୫। ୭୬ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ରାୟଗଡ଼ା ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମହାସମାରୋହରେ ପାଳନ କରାଯାଉଛି। ସକାଳ 6 ଘଟିକା 30 ମିନିଟ୍ରେ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସକାଳ 8 ଘଟିକା 10 ମିନିଟ୍ରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ, ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଅଭିବାଦନ ଗ୍ରହଣ କରି ଏବଂ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀ ଓ ବେଷ୍ଟ ପ୍ୟାରେଡମାନଙ୍କୁ ମାନ ପୁରସ୍କାର, ଟ୍ରଫି ପ୍ରଦାନ କରାଯାଇଥିଲା।
ମୁଁ ପୁରା ରାୟଗଡ଼ାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶା ପ୍ରଦେଶର ଯେତେବେଳେ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ, ଅର୍ଥାତ୍ 2036 ବେଳକୁ ଆମେ ପାଳନ କରିବା ଏବଂ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ 2047 ବେଳକୁ ଯେତେବେଳେ ପାଳନ କରିବା, ଓଡ଼ିଶା ପ୍ରଦେଶ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ହେଉ, ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେଉ, ଏହା ଆମର ଯେଉଁ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମିଶନ ଭିଜନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ମିଶନ ଭିଜନ, ତାକୁ ନିଶ୍ଚିତ ଭାବରେ ଚରିତାର୍ଥ କରାହେବ। ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ କିମ୍ବା HR management, doctors, paramedical ଷ୍ଟାଫ୍ସର ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଜିଲ୍ଲା ଭିତ୍ତିକ ମେଡ଼ିକାଲ କଲେଜ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।